ଖର୍ଚ୍ଚ। ଖୋଲିଲା ପରଦା ପଛର ରହସ୍ୟ, ସାମ୍ନାକୁ ଆସିଲା ଅଡିଟ୍ ରିପୋର୍ଟରୁ ଚାଞ୍ଚଲ୍ୟକର ତଥ୍ୟ। ପାଣ୍ଡିଆନ ପରେ ସୁଜାତା, ବିଜେଡି ପାଣ୍ଠି ନେଇ ନୂଆ ଖେଳ। ପାଣ୍ଠି ହଡପ ନେଇ ସୁଜାତାଙ୍କ ଉପରେ ସନ୍ଦେହ। ବିଜୁ ଜନତା ଦଳର ଗଚ୍ଛିତ ପାଣ୍ଠିକୁ ନେଇ ଆସିଲା ବଡ଼ ଅପଡେଟ୍। ନିର୍ବାଚନ କମିଶନରଙ୍କ ନିକଟରେ ବିଜେଡି ପକ୍ଷରୁ ଦାଖଲ ହୋଇଥିବା ଅଡିଟ୍ ରିପୋର୍ଟରେ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିବା ପରେ ଶଙ୍ଖ ଭବନରେ ଚହଳ ସୃଷ୍ଟି ହୋଇଛି। କିଛି ଦିନ ଧରି ବିଜେଡିର ପାଣ୍ଠିକୁ ନେଇ ବିଭିନ୍ନ ଚର୍ଚ୍ଚା ଓ ସନ୍ଦେହ ଦେଖାଦେଇଥିଲା। ଆଉ ଏବେ ଅଡିଟ୍ ରିପୋର୍ଟ ଅନୁଯାୟୀ ଶଙ୍ଖ ଭବନ ନିର୍ମାଣରେ 30 କୋଟି ଟଙ୍କା ଏବଂ 2024 ନିର୍ବାଚନରେ ପାଖାପାଖି 270 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଏହାପରେ ଦଳ ପାଖରେ ବର୍ତ୍ତମାନ ମାତ୍ର 47 କୋଟି ଟଙ୍କାର ସ୍ଥାୟୀ ସମ୍ପତ୍ତି ରହିଥିବାର ଖବର ଏବେ ସାମ୍ନାକୁ ଆସିଛି। ତେବେ ପୂର୍ବରୁ 650 କୋଟି ଟଙ୍କାର ପାଣ୍ଠି ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନର ଏହି ରିପୋର୍ଟ ଏବେ ଅନେକ ପ୍ରଶ୍ନ ଉଠାଇଛି। ତେବେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ଆକ୍ଟିଭ ହୋଇଥିବା ବେଳେ ଏହି ଅଡିଟ୍ ରିପୋର୍ଟ ରାଜନୀତିକ ମହଲରେ ଆଲୋଚନାକୁ ଜୋରଦାର କରିଛି ଏବଂ ଏହା ସହ ଭିକେ ପାଣ୍ଡିଆନଙ୍କ ପରେ ସୁଜାତା କାର୍ତ୍ତିକେୟନଙ୍କ ରାଜନୀତିକ ଡେବ୍ୟୁ ଏବଂ ଦଳର ପାଣ୍ଠି ହଡପ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିବା ପରେ ଏହି ରିପୋର୍ଟ ଦଳର ଆର୍ଥିକ ସ୍ଥିତି ଉପରେ ନୂଆ ସନ୍ଦେହ ସୃଷ୍ଟି କରିଛି। ତେବେ ନିର୍ବାଚନ କମିଶନଙ୍କ ନିକଟରେ ଯେଉଁ ଅଡିଟ୍ ରିପୋର୍ଟ ପ୍ରକାଶ କରାଯାଇଛି, ସେହିଥିରେ ଏହି ତଥ୍ୟ ଖୋଦ୍ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଥିବା ବେଳେ ବର୍ତ୍ତମାନ ପ୍ରକୃତରେ ଦଳ ପାଖରେ କେତେ ପାଣ୍ଠି ରହିଛି ତାହା ସନ୍ଦେହ ଘେରକୁ ଆସିଛି ଏବଂ ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ବିଜେଡିର 650 କୋଟି ଗଲା କୁଆଡ଼େ? ମାତ୍ର 47 କୋଟି ବାକି ରହିଥିବା ବେଳେ କିଏ ହଡପ କଲା ପାଣ୍ଠି? ପୂର୍ବରୁ ଯେଉଁ ଭିକେ ପାଣ୍ଡିଆନଙ୍କର ପତ୍ତା କଟିବା ପରେ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନଙ୍କର ରାଜନୈତିକ ଡେବ୍ୟୁ ପାଇଁ ପ୍ରଚେଷ୍ଟା ଓ ପ୍ରକ୍ରିୟା ଚାଲିଛି ଏବଂ ତା ପଛର ପ୍ରମୁଖ ଉଦ୍ଦେଶ୍ୟ ହେଉଛି କି ଦଳର ପାଣ୍ଠିକୁ ହଡପ କରିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରକୃତରେ ଦଳ ପାଖରେ କେତେ ପାଣ୍ଠି ରହିଛି ତାହା ସନ୍ଦେହ ସୃଷ୍ଟି ହେବା ପରେ ଏହାର ପ୍ରଭାବ ବର୍ତ୍ତମାନର ନିର୍ବାଚନରେ କେତେ ପକାଇବ ତାହା ଦେଖିବା ବାକି ରହିଲା।